ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀ ଓଡ଼ିଆ ବିଷୟ ମାତୃଭାଷା ଓ ଲୋକଶିକ୍ଷା ଏହି ପ୍ରବନ୍ଧର ମୋଟ 40ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ପାଇଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆସନ୍ତା ରବିବାର ଦିନ ଅର୍ଥାତ୍ 19 ତାରିଖ ସନ୍ଧ୍ୟା ସମୟରେ ପୁଣି ଆମେ ଏକ ଅନଲାଇନ୍ ଟେଷ୍ଟ କରିବା। ଏହି ପ୍ରବନ୍ଧରୁ ହିଁ ପ୍ରଶ୍ନଗୁଡ଼ିକ ଆସିବ, ସମସ୍ତ ପ୍ରଶ୍ନ MCQ। ଏହି ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ ଏହି ଭିଡ଼ିଓରେ ଅଛି 40ଟି MCQ ପ୍ରଶ୍ନ। ଏଇଥିରୁ ହିଁ ପ୍ରଶ୍ନ ଆସିବ, ଏଇଥିରୁ 30ଟି MCQ ପ୍ରଶ୍ନ ଆସିବ। ତେଣୁ ପିଲାମାନେ, ଭିଡ଼ିଓକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, 2-3 ଥର ଦେଖିବ, ଯଦ୍ୱାରା କି ଆଗାମୀ ଅନଲାଇନ୍ ଟେଷ୍ଟରେ ତୁମେ ପୁରା ମାର୍କ ରଖିପାରିବ। ଆଗକୁ ହେବାକୁ ଥିବା ଅନଲାଇନ୍ ଟେଷ୍ଟର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ସେୟାର କରିଛି। ଆଉ ପିଲାମାନେ ମନେ ରଖ, 19 ତାରିଖ ରବିବାର ଦିନ ସନ୍ଧ୍ୟା 7:30ରୁ 8ଟା, 7:30ରୁ 8ଟା ପର୍ଯ୍ୟନ୍ତ ତୁମେ ଅନଲାଇନ୍ ଟେଷ୍ଟ ଦେଇପାରିବ। 7:30ରୁ 8ଟା ଭିତରେ ତୁମେ ଯେତେବେଳେ ଚାହିଁବ ଅନଲାଇନ୍ ଟେଷ୍ଟରେ ଭାଗ ନେଇପାରିବ। ପରବର୍ତ୍ତୀ ସମୟରେ ଆଉ କିଛି ତୁମକୁ ଟାଇମ୍ ଦିଆଯିବ ନାହିଁ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଇଂରେଜୀ ଭାଷାକୁ ଆପଣେଇବା କଥା, ବୁଝିବାରେ ସମସ୍ୟା କଥା, ହିନ୍ଦୀ ଇଂରେଜୀ ବିବାଦ କଥା, ମାତୃଭାଷାର ବିରୋଧ କଥା। ଉତ୍ତର ହେବ ହିନ୍ଦୀ ଇଂରେଜୀ ବିବାଦ କଥା। ନମ୍ବର 2କୁ ଯିବା। ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ରାଷ୍ଟ୍ରଭାଷା ହିନ୍ଦୀ, ବିଦେଶୀ ଭାଷା ଇଂରେଜୀ ଭାଷା, ଆଞ୍ଚଳିକ ଭାଷା। ଉତ୍ତର ହେବ ଆଞ୍ଚଳିକ ଭାଷା। ନମ୍ବର 3, ନିଜର ଭାଷା କେଉଁପରି ଦରକାର ବୋଲି ପ୍ରାବନ୍ଧିକଙ୍କ ମତ? ଅନ୍ତରକୁ ଛୁଇଁବା ପରି, ଅତ୍ୟନ୍ତ ଆବଶ୍ୟକ ପରି, ଅନ୍ନ ବସ୍ତ୍ର ପରି, ଦୈନନ୍ଦିନ ନିତ୍ୟକର୍ମ ପରି। ଉତ୍ତର ହେବ ଅନ୍ନ ବସ୍ତ୍ର ପରି। ନମ୍ବର 4, ଅର୍ଥନୈତିକ କ୍ଷେତ୍ରରେ ଗାନ୍ଧିଜୀଙ୍କ ଡାକରା କ'ଣ ଥିଲା? ନିସ୍ୱାର୍ଥପର ଅର୍ଥଦାନ କର, ସ୍ୱରାଜ ଶୀଘ୍ର ଫେରିବ। ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କର, ଦେଶ ପାଇଁ ନିସ୍ୱାର୍ଥପର ଅର୍ଥଦାନ କର, ସ୍ୱଦେଶୀ ଜିନିଷ ବିଦେଶକୁ ରପ୍ତାନି କର। ଉତ୍ତର ହେବ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କର। ନମ୍ବର 5, କେଉଁ ଭାଷାକୁ ମାତୃଭାଷାର ମାନ୍ୟତା ଦେବା ପାଇଁ ଗାନ୍ଧିଜୀଙ୍କ ଡାକରା ଥିଲା? ରାଜ୍ୟଗୁଡ଼ିକର ରାଜ୍ୟଭାଷା, ମାଆମାନେ କଥାବାର୍ତ୍ତା କରୁଥିବା ଭାଷା, ଇଂରାଜୀ, ହିନ୍ଦୀକୁ। ଉତ୍ତର ହେବ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା। 6 ନମ୍ବର, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଅନାବଶ୍ୟକ ଭାଷା ପରି, ମାତୃସ୍ତନ୍ୟ ପରି, ନିଜର ଅଙ୍ଗ ପରି, ଏକାନ୍ତ ନିଜର ପରି। ଉତ୍ତର ହେବ ମାତୃସ୍ତନ୍ୟ ପରି। ନମ୍ବର 7, ଗାନ୍ଧିଜୀଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଇପାରେ ନା? ସଚ୍ଚା ମଣିଷ, ସଚ୍ଚା ଭାରତୀୟ, ଦେଶଭକ୍ତ, ମାତୃଭାଷା ପ୍ରେମୀ। ଉତ୍ତର ହେବ ଦେଶଭକ୍ତ। ନମ୍ବର 8, ସେ ଓଡ଼ିଆ କବି ଜଣକ କିଏ ଯିଏ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? କିଏ କହିଥିଲେ? ମାୟାଧର ମାନସିଂହ, ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର। ଉତ୍ତର ହେବ ସ୍ୱଭାବ କବି ଗଙ୍ଗାଧର ମେହେର। ନମ୍ବର 9, ମାତୃଭାଷା ନ ଜାଣି ଜ୍ଞାନୀ ବୋଲାଉଥିବା ଲୋକମାନଙ୍କ ସକାଶେ କ'ଣ ଜାତି ପକ୍ଷରେ ଦୁର୍ଭାଗ୍ୟର କାରଣ ହେଲା? ଉତ୍ତର ହେବ ପ୍ରଥମ ଅପସନ୍, ଇଂରାଜୀରେ କଥାବାର୍ତ୍ତା କରିବା ମାତୃଭାଷାକୁ ଅସମ୍ମାନ, ଇଂରାଜୀ ଭାଷାକୁ ସର୍ବୋତ୍ତମ ସମ୍ମାନ, ମାତୃଭାଷା ଅବହେଳା। ସଠିକ୍ ଉତ୍ତର ମାତୃଭାଷା ଅବହେଳା। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ କ'ଣ ହେଲା? ମାତୃଭାଷାର ମାନ କମିଗଲା, ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା, ରାଜ୍ୟରେ ଅଜ୍ଞାନ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଲା, ମାତୃଭାଷା ଅନ୍ୟତ୍ର ପ୍ରସାର ହୋଇପାରିଲା ନାହିଁ। ଉତ୍ତର ହେବ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। 11 ନମ୍ବର, ଗାନ୍ଧିଜୀ କ'ଣ ଠିକ୍ ବୁଝିଥିଲେ ବୋଲି ଲେଖକଙ୍କ ମତ? ଇଂରାଜୀ ଶିକ୍ଷା ଶାସନ ମାଧ୍ୟମ ହୋଇଥିବା ଯାଏ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରିକୁ ଦୃଷ୍ଟି ଫେରିବ ନାହିଁ। ମାତୃଭାଷାକୁ ଉପଯୁକ୍ତ ସମ୍ମାନ ମିଳିଲେ ଯାଇ ସ୍ୱରାଜ ପ୍ରାପ୍ତି ସହଜ ହେବ। ମାତୃଭାଷାର ଉନ୍ନତି ନହେଲେ କୌଣସି ଜାତିର ଉନ୍ନତି ଅସମ୍ଭବ। ମାତୃଭାଷାକୁ ଯେଉଁଠି ଅସମ୍ମାନ କରାଯାଏ ସେ ଦେଶ ଆଦୌ ଶିକ୍ଷିତ ହୋଇନପାରେ। ଉତ୍ତର ହେବ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇଥିବା ଯାଏ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି ଦୃଷ୍ଟି ଆକର୍ଷଣ ଫେରିବ ନାହିଁ। 12 ନମ୍ବର, ବଡ଼ ବରଗଛ ତଳେ କ'ଣ ଉଧେଇ ପାରିବ ନାହିଁ?
ଛୋଟ ଦୁବ ଘାସ, ବରକୋଳି ଗଛ, ନଡ଼ିଆ ଗଛ, ସଜନା ଗଛ। ଉତ୍ତର ହେବ ଛୋଟ ବରକୋଳି ଗଛ। 13 ନମ୍ବର, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଛୋଟର ପ୍ରଶଂସା କରିବାକୁ ହେବ, ବଡ଼କୁ ବାରଣ କରିବାକୁ ହେବ, ବଡ଼ଠାରୁ ଛୋଟକୁ ଅଲଗା କରିବାକୁ ହେବ, ଛୋଟକୁ ଉପଯୁକ୍ତ ଶିକ୍ଷା ଦେବାକୁ ହେବ। ଉତ୍ତର ହେବ ବଡ଼କୁ ବାରଣ କରିବାକୁ ହେବ। 14 ନମ୍ବର, ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ କେଉଁଥିରେ ପରିଣତ ହୋଇଛି? ଜୀବନ୍ତ ଭାଷାରେ, ଏକ ବୃହତ ଭାଷାରେ, ପୃଥିବୀର ଏକ ପ୍ରମୁଖ ଭାଷାରେ, ଇସ୍ରାଏଲର ରାଜ୍ୟ ଭାଷାରେ। ସଠିକ୍ ଉତ୍ତର ଇସ୍ରାଏଲର ରାଜ୍ୟ ଭାଷାରେ। 15 ନମ୍ବର, ଲେଖକଙ୍କ ମତରେ ଶତକଡ଼ା କେତେ ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ? 10, 40, 80, 70। ଉତ୍ତର ହେବ 80। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ କ'ଣ ଅଛି? ଭାଷା କମିଟି, ସାମୂହିକ ଅନୁଷ୍ଠାନ, ଏକାଡେମୀ, ସଂଘ। ଉତ୍ତର ହେବ ଏକାଡେମୀ। 17 ନମ୍ବର, ଇସ୍ରାଏଲରେ ହିବ୍ରୁ ଭାଷାର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ ଅଛି? ଭାଷା institute, language research centre, language control committee, ଭାଷା କାଉନସିଲ୍। ଉତ୍ତର ହେବ ଭାଷା କାଉନସିଲ୍। 18 ନମ୍ବର, ପ୍ରାବନ୍ଧିକଙ୍କ ମତରେ କାହାର ମୂଳମନ୍ତ୍ର ହେଉଛି ଶିକ୍ଷା, ପ୍ରଶାସନ, ଗଣତନ୍ତ୍ର, ସମାଜ, ଦେଶର? ଉତ୍ତର ହେବ ଗଣତନ୍ତ୍ର। 19 ନମ୍ବର, ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ କିଏ ସଫଳ ହୋଇପାରିବ ନାହିଁ? ଭୋଟଦାନ, ସ୍ୱାଧୀନତା, ସମ୍ବିଧାନ, ଗଣତନ୍ତ୍ର। ଉତ୍ତର ହେବ ଗଣତନ୍ତ୍ର। 20 ନମ୍ବର, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ସର୍ବୋତ୍କୃଷ୍ଟ ମାଧ୍ୟମଟି କ'ଣ? ଦୂର ନିୟନ୍ତ୍ରଣ ଶିକ୍ଷା, ମାତୃଭାଷା, ଅନଲାଇନ୍ ଶିକ୍ଷା, ଆଧୁନିକ ଶିକ୍ଷା ବ୍ୟବସ୍ଥା। ଉତ୍ତର ହେବ ମାତୃଭାଷା। 21 ନମ୍ବର, ଆମ ଦେଶରେ ଇଂରାଜୀ ଶିକ୍ଷା 150 ବର୍ଷ ହେଲା ଚାଲିଥିଲେ ହେଁ ଶତକଡ଼ା କେତେ ଭାରତ ଇଂରାଜୀ ଶିଖି ପାରିନାହାନ୍ତି ବୋଲି ପ୍ରାବନ୍ଧିକଙ୍କ ମତ? 15, 1.5 ଜଣ, 60 ଜଣ, 3 ଜଣ। ଉତ୍ତର ହେବ 1.5 ଜଣ। 22 ନମ୍ବର, ଇଂରାଜୀ ବିରୁଦ୍ଧରେ ଆମ୍ଭମାନଙ୍କର ପ୍ରଧାନ ଅଭିଯୋଗଟି କ'ଣ? ସେ ଭାଷାରେ ସଠିକ୍ ଉଚ୍ଚାରଣ ହୋଇପାରେ ନାହିଁ। ଇଂରାଜୀ ଶିକ୍ଷା 150 ବର୍ଷ ହେଲା ଥିଲେ ହେଁ ଶତକଡ଼ା 1.5 ଜଣ ଭାରତ ବି ଶିଖିପାରିଲେ ନାହିଁ। ସେ ଭାଷାରେ ଅନେକ ତ୍ରୁଟି ପରିଲକ୍ଷିତ ହୁଏ, ତାହା ଶିଖିବା ଅଧିକ କଷ୍ଟକର। ସେକେଣ୍ଡ ଅପସନ୍ ରାଇଟ୍ ହେବ। ଇଂରାଜୀ ଶିକ୍ଷା 150 ବର୍ଷ ହେଲା ଥିଲେ ହେଁ ଶତକଡ଼ା 1.5 ଜଣ ଭାରତ ବି ଶିଖିପାରି ନାହାନ୍ତି। 23 ନମ୍ବର, ଢେଙ୍କାନାଳରେ ଜନ୍ମିତ ଭାରତର କେଉଁ ବିଶିଷ୍ଟ ଲେଖକ ICS ହେବା ପର୍ଯ୍ୟନ୍ତ ଓଡ଼ିଆରେ ଜୀବନ କାଟିଥିଲେ? ବିପ୍ରମୋହନ ବିଶ୍ୱାଳ, ରାଧାମୋହନ ଗଡ଼ନାୟକ, ଅନ୍ନଦା ଶଙ୍କର ରାୟ, ଗୋଦାବରୀଶ ମିଶ୍ର। ଉତ୍ତର ହେବ ଅନ୍ନଦା ଶଙ୍କର ରାୟ। 24 ନମ୍ବର, ଓଡ଼ିଆ ଛାଡ଼ି ବଙ୍ଗଳାରେ କାହିଁକି ଲେଖିଲେ ବୋଲି ନିଜେ ଅନ୍ନଦା ଶଙ୍କର ରାୟ କେତେ ମସିହାରେ କଟକର ଏକ ସଭାରେ ସ୍ୱୀକାର କରିଯାଇଛନ୍ତି? 1968, 1963, 1852, 1863। ଉତ୍ତର ହେବ 1963। 25 ନମ୍ବର, ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କାହିଁକି? ମାତୃଭାଷା ଘୃଣା କରୁଥିବାରୁ, ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ, ବେଶୀ ନିରକ୍ଷର ଥିବାରୁ, ଜାଣି ଜାଣି ଅନ୍ଧ ପରି ଅଭିନୟ କରୁଥିବାରୁ। ଉତ୍ତର ହେବ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ। 26 ନମ୍ବର, ଆମ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି କାହିଁକି? ହିନ୍ଦୁ ମୁସଲିମ ଲଢ଼େଇ ଯୋଗୁଁ, ଇଂରାଜୀ ପଢ଼ୁଆଙ୍କ ପାରଙ୍ଗମତାର ଅଭିମାନ ଓ ନ ପଢ଼ିଥିବାରୁ ଜନତାଙ୍କ ଅପାରଗତାରୁ ଜାତ ହୀନମନ୍ୟତାରୁ, ଇଂରାଜୀ ପଢ଼ୁଆ କିଛି ଜନତାଙ୍କ ହୀନମନ୍ୟତାରୁ, ଡି ନାସ୍ତିକ ଓ ଆସ୍ତିକ ଗୋଷ୍ଠୀଙ୍କ କନ୍ଦଳରୁ। ଉତ୍ତର ହେବ ଅପସନ୍ ବି ଇଂରାଜୀ ପଢ଼ୁଆଙ୍କ ପାରଙ୍ଗମତାର ଅଭିମାନ ଡଟ୍ ଡଟ୍ ସେସବୁ ଲେଖିବାର ଅଛି। 27 ନମ୍ବର, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବାକୁ ପ୍ରଥମେ କିଏ ପ୍ରୟାସ କରିଥିଲେ? ସରକାର, ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ, ଦୟାନନ୍ଦ ସରସ୍ୱତୀ, ଜବାହରଲାଲ ନେହେରୁ। ଉତ୍ତର ହେବ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। 28 ନମ୍ବର, କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ କ'ଣ ହୋଇପାରିବ ନାହିଁ ବୋଲି ପ୍ରାବନ୍ଧିକଙ୍କ ମତ? ଉତ୍ତର ହେବ ଆଉ ଋଷିଙ୍କ ଶ୍ରାଦ୍ଧ ହୋଇ ବି ହୋଇପାରିବ ନାହିଁ, ପୁଣ୍ୟଗାର ଭରି ପାରିବ ନାହିଁ, ଖାଉଟିଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ନାହିଁ, କୃଷକଙ୍କୁ ସନ୍ତୋଷଜନକ ଲାଭ ଦେଇପାରିବ ନାହିଁ। ଉତ୍ତର ହେବ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। 29 ନମ୍ବର, ଲେଖକଙ୍କ ମତରେ ଇଂରାଜୀରେ ଯାହା ଲେଖା ହୋଇଛି ତାହା କେଉଁପରି ରହିଯାଇଛି? ଅନ୍ଧ ଆଗରେ ବତୀ ଜାଳିଲା ପରି, ସମସ୍ତଙ୍କ ପ୍ରିୟ ବିଷୟ ହୋଇ, ସମସ୍ତଙ୍କ ଦୃଷ୍ଟି ସାମ୍ନାରେ, ଅଣଦେଖା ହୋଇ। ଉତ୍ତର ହେବ ଅନ୍ଧ ଆଗରେ ବତୀ ଜାଳିଲା ପରି।
30 ନମ୍ବର, NMEP ପୁରା ନାମ କ'ଣ? ସଠିକ୍ ଉତ୍ତର ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ, NMEP। 31 number, କେଉଁ ସରକାର ପ୍ରତ୍ୟେକ ଲୋକମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି? ଉତ୍ତର ସୋଭିଏଟ୍ ରୁଷ, Switzerland, France, German, France, Japan. ସଠିକ୍ ଉତ୍ତର ହେବ ସୋଭିଏଟ୍ ରୁଷ। 32 ନମ୍ବର, କରଦାତା ସାଧାରଣ ପଥିକର ଭାଗ ନାହିଁ ପ୍ରାବନ୍ଧିକଙ୍କ ଏ ପ୍ରଶ୍ନ କେଉଁ ପ୍ରଶ୍ନକୁ ଭିତ୍ତି କରି ପଚାରିଛନ୍ତି? ସରକାରଙ୍କର ସମତା ବିଚାର ବିରୁଦ୍ଧାଚରଣ, ବେଆଇନ କର ଆଦାୟ, ସଡ଼କର ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହୋଇଛି ସେହି ପ୍ରସଙ୍ଗ, ସାଧାରଣ କରଦାତାଙ୍କର ଆଇନ ଭଙ୍ଗ କରୁଥିବାରୁ ପ୍ରସଙ୍ଗ। ଉତ୍ତର ହେବ ସଡ଼କ ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହୋଇଛି ସେହି ପ୍ରସଙ୍ଗ। 33 ନମ୍ବର, ବିଡ଼ିଓ ଓ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥା ହେଉଥିବା ବେଳେ ପାଖରେ ଠିଆ ହୋଇଥିବା ଇଂରେଜୀ ଅନଭିଜ୍ଞ କାହାର ଚେହେରା କଥା ଲେଖକ ଉଦାହରଣ ପ୍ରସଙ୍ଗରେ କହିଛନ୍ତି? ଗ୍ରାମସାଥୀ, ଗ୍ରାମ ମୁଖିଆ, ୱାର୍ଡ଼ ମେମ୍ବର, ସରପଞ୍ଚ। ଉତ୍ତର ହେବ ସରପଞ୍ଚ। 34 ନମ୍ବର, କଣ୍ଡିଟ୍ ଷ୍ଟ୍ରିଟ୍ ଉଚ୍ଚାରଣଗତ ତ୍ରୁଟିକୁ ବିବିସି ସମ୍ବାଦ ପ୍ରଚାର ବେଳେ କେଉଁଠାର ଲୋକେ ପସନ୍ଦ କଲେ ନାହିଁ? ଚିକାଗୋ, ସ୍ପେନ୍ ଆଉ ନାଇଜେରିଆ, ସ୍କଟଲାଣ୍ଡ। ସ୍କଟଲାଣ୍ଡ ହେବ ଉତ୍ତର। 35 ନମ୍ବର, ବିବିସି ସମ୍ବାଦ ପ୍ରସାରଣରେ କଣ୍ଡିଟ୍ ଷ୍ଟ୍ରିଟ୍ର ଉଚ୍ଚାରଣଗତ ତ୍ରୁଟିରୁ ଉପୁଜିଥିବା ଆନ୍ଦୋଳନ ପରେ କେଉଁ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା? ସ୍କଟଲାଣ୍ଡ ଓ ଦକ୍ଷିଣ Africa, Japan, Nigeria, Hungary, Chicago, England ଓ ସ୍କଟଲାଣ୍ଡ। ଉତ୍ତର ହେବ 36 ନମ୍ବର, ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଓ ସମ୍ମାନ ଅଛି ବୋଲି ପ୍ରାବନ୍ଧିକଙ୍କ କେଉଁ କେଉଁ ଦେଶର ନାମକୁ ଉଦାହରଣ ନେଇଛନ୍ତି? France, Germany, Russia, Japan, England, Scotland, Nigeria, Scotland. ଉତ୍ତର ହେବ ଇଂଲଣ୍ଡ ଓ ସ୍କଟଲାଣ୍ଡ। 37 ନମ୍ବର, ଓଡ଼ିଶାର କେଉଁ ଶ୍ରେଣୀ ଏବେ ପୁରା ଓଡ଼ିଆ ନାହାନ୍ତି? ଦରିଦ୍ର ଶ୍ରେଣୀ, ପୁଞ୍ଜିପତି, ଶିକ୍ଷିତ। ଉତ୍ତର ବାବୁ ଶ୍ରେଣୀ ସଠିକ ଉତ୍ତର। 38 ନମ୍ବର, ସେ କାଳ ଗଡ଼ଜାତମାନଙ୍କରେ ବାବୁ କହିଲେ କେବଳ କେଉଁମାନଙ୍କୁ ବୁଝାଉଥିଲା? ଧନିକ ଶ୍ରେଣୀ ଲୋକଙ୍କୁ, ସରକାରୀ ଚାକିରିଆମାନଙ୍କୁ, ବଙ୍ଗୀୟ ଭଦ୍ରଲୋକମାନଙ୍କୁ, ପାଠ ପଢ଼ୁଆମାନଙ୍କୁ। ଉତ୍ତର ହେବ ବଙ୍ଗୀୟ ଭଦ୍ରଲୋକମାନଙ୍କୁ କୁହାଯାଉଥିଲା। 39 ନମ୍ବର, ଫକୀରମୋହନଙ୍କ ପରେ ଯେଉଁମାନେ ଓଡ଼ିଆ ଭାଷା ସମ୍ପର୍କରେ ଚିନ୍ତା କରୁଥିଲେ ସେମାନଙ୍କୁ ସେତେବେଳେ କ'ଣ କୁହାଯାଉଥିଲା? ଜ୍ଞାନୀ, ମହାପୁରୁଷ, ନେତା, ରିଙ୍ଗ ଲିଡର। ଉତ୍ତର ହେବ ରିଙ୍ଗ ଲିଡର ସଠିକ ଉତ୍ତର। 40 ନମ୍ବର ଅର୍ଥାତ୍ ଶେଷ ପ୍ରଶ୍ନ, କେଉଁଥିପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ? ଲୋକଶିକ୍ଷା ପାଇଁ, ଉଚ୍ଚଶିକ୍ଷା ପାଇଁ, ଜନତାର ସାମୂହିକ ଶିକ୍ଷା ପାଇଁ, ବୃହତ୍ତର ଶିକ୍ଷା ପାଇଁ। ସଠିକ ଉତ୍ତର ହେବ ଜନତାର ସାମୂହିକ ଶିକ୍ଷା ପାଇଁ।